ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏକ୍ସପ୍ଲୋର ବ୍ଲଗର କୁନା ଆପଣଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ମହାନଦୀ ବ୍ରିଜ୍, ଓଡ଼ିଶାର ମହାନଦୀ ବ୍ରିଜ୍ ସବୁଠୁ ବଡ଼ ବ୍ରିଜ୍। ଆଉ ଆମେ ଯାଉଛୁ ଜେବ୍ରା ସାଇଡ଼୍ରେ, ଜେବ୍ରା ବ୍ୟାରେଜ୍, ଯେଉଁଟା ଜୋବ୍ରା ବ୍ୟାରେଜ୍ କୁହନ୍ତି ସେ ଜାଗାରେ। ଏଇଠି ମେନ୍ ସୁଇଚ୍ ଥାଏ, ପାଣି ସବୁ ଅଟକେଇକି ରଖିଥାଏ ଏ ବ୍ୟାରେଜରେ। ତାଙ୍କ ହିସାବରେ ସୁଇଚ୍ ଅନ୍ କରନ୍ତି, ଗେଟ୍ ଖୋଲାଯାଏ। ଏବେ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ହେଇଛି ବନ୍ୟା ଜଳ ପାସ୍ କରିବା ପାଇଁ। ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ସୁଇଚ୍ ଗେଟ୍, ବ୍ୟାରେଜର ଗେଟ୍ ସବୁ ଦେଖାଯାଉଛି ଯେମିତି ଟ୍ରେନ୍ ଲାଇନ୍ ଭଳିଆ, କିନ୍ତୁ ଏଟା ଟ୍ରେନ୍ ଲାଇନ୍ ନୁହଁ। ଟ୍ରେନ୍ ଲାଇନ୍ ହେଉଛି ଲେଫ୍ଟ ସାଇଡ଼୍ଟା, ଏ ରାଇଟ୍ ସାଇଡ଼୍ ରହୁଛି। ଏଟାକୁ ବ୍ୟାରେଜ୍ କୁହନ୍ତି, ଜୋବ୍ରା ବ୍ୟାରେଜ୍। ଆଉ ମୁଁ ଆସିଛି ଆଜି ମୋର ହାତ ମେଡ଼ିକାଲରେ ଦେଖେଇଲି, ଆଉ ଦାନ୍ତ ମୂଳ ଶୁଖିନଥିଲା, ତା ପାଇଁ ମେଡ଼ିସିନ ବି ଆଣିଲି। ସବୁ ଦେଖେଇକି ତାପରେ ମୁଁ ଟାଉନରୁ ମୋ ମାମୁଁ ମାଇଁଙ୍କ ଦେହ ଭଲ ନଥିଲା ବୋଲି ମାମୁଁ ମାଇଁ କାର୍ କରିକି ଆସୁଥିଲେ, ଆଉ ମୁଁ ତାଙ୍କ ସହିତ ଆସିଲି କାର୍ରେ। ଭାବିଲି ଆମ ଓଡ଼ିଶାର କିଛି ଭିଡ଼ିଓ ପୋଷ୍ଟ କରିବା। ଇଏ ହେଉଛି ଆମର ଜେବ୍ରା ବ୍ୟାରେଜ୍, ମହାନଦୀରେ ଚାଲିଛି, ମହାନଦୀ ବ୍ରିଜରେ ଚାଲିଛି, ସରିନି। ଆଗକୁ ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଆମର ଆଗକୁ ଅଛି ନ୍ୟୁ ଏସିବି ହସ୍ପିଟାଲ କଟକର। କଟକରେ ନୂଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଯେଉଁ ଆମର ଏସିବି ମେଡିକାଲ ନୂଆ ହେଉଛି, ନୂଆ ତିଆରି ହେଉଛି। ଆଉ କେତେ ବଡ଼, କେତେ ଏରିଆରେ ହେଉଛି, ସେଇଟା ମଧ୍ୟ ଆଗକୁ ଦେଖିବାକୁ ପାଇବେ। ଏବେ ବ୍ରିଜରେ ଚାଲିଛୁ ଆମେ। ଗାଡ଼ି ବହୁତ ସ୍ପିଡ଼ରେ ବି ଅଛି। ବାମ ସାଇଡ଼ରେ ଟ୍ରେନ୍ ବି ଯାଉଛି। ଦେଖିପାରୁଥିବେ, ଏ ଟ୍ରେନ୍ ଯାଉଛି ସେପଟରେ। କେତେ ବଡ଼ ବ୍ରିଜ୍! ବ୍ରିଜଟି ବହୁତ ବଡ଼। ଏତେ ସମୟ ହେଲାଣି ସରିନାହିଁ। ଆଗକୁ ଏମିତି ଦେଖିବେ, ବହୁତ ବଢ଼ିଆ ଲାଗିବ। ଏବେ ବ୍ରିଜ ସରିବାକୁ ଲାଗିଲାଣି, ତାପରେ ଦେଖିବେ, ବହୁତ ଭଲ ଲାଗିବ। ନୂଆ ନୂଆ ଜାଗା ସବୁ, ନୂଆ ହସ୍ପିଟାଲ କେଉଁଠି ତିଆରି ହେଉଛି। ଏ ରୋଡ଼ଟା ଆମର ଯିଏ ବି ଆସିବେ, ସିଧା ରାସ୍ତା ଆମର ପାଇଯିବେ ଜଗତପୁର ବ୍ରିଜ, ଓଭର ବ୍ରିଜ ତଳେ ସିଧା ପଳେଇ ଆସିବେ। ଆସିକି ଜେବ୍ରା ବ୍ରିଜ କରେ କରେ ଆସିଲେ ଆମର ଏଇ ଏସିବି ମେଡିକାଲ ଲାଇନଟା ଏଇଗୁଡ଼ା ସବୁ। ଏବେ ହିଁ ନୂଆ ଯେଉଁ ହସ୍ପିଟାଲ ତିଆରି ହେଉଛି, ସେଇ ଜାଗା ଗୁଡ଼ା ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ବହୁତ ବଡ଼ ଏରିଆ ଦେଖିପାରୁଥିବେ, ଯେମିତି ଆମର ବାହାର ସହର ଯେମିତି, ଆଉଟ୍ ଅଫ୍ ଷ୍ଟେଟ୍ ଯେମିତି, ସେମିତି ଜାଗା ଏଗୁଡ଼ା ସବୁ ଭଳିଆ ଲାଗୁଛି, ବାହାର କଣ୍ଟ୍ରି ଭଳିଆ। ଆମ ଓଡ଼ିଶା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏଟା ନୂଆ ଏସିବି ମେଡିକାଲ ତିଆରି ହେଉଛି। ଏଠି ମାନେ ସ୍ପେଶାଲିଷ୍ଟ ସବୁ ଆସିବେ ଏ ଜାଗାକୁ।
ଆଉ ସେଠି ମଧ୍ୟ ପୁରୁଣା ଅଛି, ଏଠି ନୂଆ ତିଆରି ହେଉଛି। କାମ ବି ଚାଲିଛି, ରାତି ଦିନ ସବୁ କାମ ବି ଚାଲିଛି। ଭ୍ୟୁ ଟାଇମ୍ଟା କେମିତି ହଉ ଦେଖାଯାଉଛି ଖାଲି ଦେଖନ୍ତୁ, କେମିତି ଦିଶୁଛି ଜାଗା ଗୁଡ଼ା। ପ୍ଲେସ୍ ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ଆପଣ ନିଶ୍ଚୟ ଜଣାଇବେ କେମିତି ଜାଗା ଗୁଡ଼ା ହେଇଛି। ଏପଟ ସାଇଡ଼୍ରେ ବି କିଛି ମେଡ଼ିକାଲ ଅଛି। ଏବେ ସବୁଆଡ଼େ ଏତେ ମେଡ଼ିକାଲ ହେଲାଣି, ମାନେ ଭଗବାନଙ୍କର ମନ୍ଦିର ଯେତିକି, ହସ୍ପିଟାଲ ତାଠୁ ଅଧିକ, ମାନେ କଣ୍ଟେଷ୍ଟ ପରିକା ଲାଗୁଛି। ମେଡ଼ିକାଲ ଆଉ ଭଗବାନଙ୍କ ମନ୍ଦିର ଯେତେ ହେଉଛି, ଭଗବାନଙ୍କ ମନ୍ଦିର ସେତେ ହସ୍ପିଟାଲ ବି ହେଉଛି। ସମସ୍ତେ ଭଲ ଜିନିଷ ଖାଇବା ପାଇଁ ଚେଷ୍ଟା କରନ୍ତୁ, ବିନା ସାର ମସଲା ଜିନିଷ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଡ୍ରାଇଭିଂ କଲାବେଳେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ସୁରକ୍ଷିତ ରହିବେ। ଲାଇଫ୍ରେ କେବେ ଏମିତି ମେଡ଼ିକାଲକୁ କାହାକୁ ଯିବାକୁ ନ ପଡ଼ୁ। ସୁସ୍ଥ ସବଳ ସମସ୍ତେ ରୁହନ୍ତୁ, ଚେଷ୍ଟା କରନ୍ତୁ ଭଲ ଖାଇବା, ଭଲ ରହିବା, ସମସ୍ତଙ୍କର ମଙ୍ଗଳ ଚାହିଁବା। ଏଇସବୁକୁ ଧ୍ୟାନ ରଖି ଆମେ ଚଳିବା। ଆମେ ଏବେ ଜେବ୍ରା ବ୍ରିଜର ସାଇଟ୍ ନେଲୁ। ଯେଉଁ କେନାଲଟା ଅଛି, କେନାଲ ପାର ହେଇକି ଆମେ ଯେଉଁ ମେଡ଼ିକାଲକୁ ଯାଉଛୁ, ମାଇଁଙ୍କର ଯେଉଁ ଦେହଟା ଭଲ ନାହିଁ, ENT ବିଭାଗକୁ ଆମେ ଆସିଛୁ। ଆମେ ଏବେ ENT ବିଭାଗ ଏପଟେ ନେଲୁ, ବାଁ ପଟ ନେଇଗଲୁ। ଇଏ ବି ସବୁ ସେ ଏସିବି ଏରିଆ, କଟକ ଏସିବି ଏରିଆ, ଯେଉଁ ଆମର ନ୍ୟୁ କଟକ ଏସିବି ହସ୍ପିଟାଲ ହେଉଛି, ସେଇ ପାଖ ଏରିଆ ଭିତରେ ଆମେ ପ୍ରାଇଭେଟ୍ ମେଡ଼ିକାଲ ଆସିଛୁ, ENT। ଆଉ ମୁଁ ମଧ୍ୟ ଏଠି ଭିଡ଼ ଭିତରେ, ମୁଁ କଟକରେ ବର୍ତ୍ତମାନ ଅଛି, ଭିଡ଼ ଭିତରେ ମୁଁ ଭିଡ଼ିଓଟି ଭଏସ୍ ଦେଉଛି। ଏଠି ଜଗନ୍ନାଥ, ସରି, ଶ୍ରୀ ଗଣେଶଙ୍କ ମୂର୍ତ୍ତି ଏବେ ବି ପୂଜା ହେଉଛି, ସରିନି ପୂଜା। ପ୍ରାୟ ଗୋଟେ ଗୋଟେ ଜାଗାରେ ମାସେ ଯାଏଁ ରଖନ୍ତି ଗଣେଶ ଠାକୁରଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ।